ଏଇଟା ହେଉଛି ଇନହେଲର ଫର୍ ବ୍ଲକ୍ ରୋଲନ୍। ଏଇଟା ଇନହେଲରଟା ରୋଲନ୍, ଏଥିରେ ରୋଲେ ଦୁଷ୍ଟ। ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋରଟା, ଏଇଟା ମୋରଟା। ନାଇଁ ଡକା ଏନେ। ମାମା କଣ ଏଇଟା?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଜି ଟିକେ ଲେଟ୍ ହେଇଗଲାଣି, ମୁଁ ଆଜି ବହୁତ ଲେଟ୍ରେ ଚା ବନାଉଛି। ଆଉ ତୁଷାରଙ୍କର କାଲି ଶୋ ଥିଲା, କାଲି ନାହିଁ, ତା ପୂର୍ବଦିନ ବି ଶୋ ଥିଲା, କାଲି ବି ଶୋ ଥିଲା। ଲଗାତାର 2 ଦିନ ହେଲା ଶୋ। ସେ 2 ଦିନ ହେଲା, ସେ 2 ଦିନ ହେଲା ଶୋ, 2 ଦିନ ହେଲା ଘରକୁ ଆସିନାହାନ୍ତି, ପୁରା ବ୍ୟସ୍ତ। ହଉ, ମୁଁ ଚାହା ଜଲ୍ଦି ଜଲ୍ଦି ବସେଇ ଦିଏ, ତାପରେ କଥା ହେଉଛି। ଲେଟ୍ ହେଇଗଲା ନା, ମୁଁ ତରତର ହେଉଛି, ଜିନିଷ ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଡ଼ିଯାଉଛି। ମୁଁ ତରତର ହେଲେ ଏମିତି ଅବସ୍ଥା ହୁଏ। ହଉ, ମୁଁ ଜଲ୍ଦି ଜଲ୍ଦି ଚାହା ବସେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଚାହା ବସେଇ ଦେଇକି ଟିକେ ବାହାରକୁ ପଳେଇ ଆସିଛି। ହେଲା, ଏତେ ଜୋରେ ଖରା, ମାନେ ବହୁତ ଜୋରେ ସକାଳୁ ସକାଳୁ, କିନ୍ତୁ ବଢ଼ିଆ ଲାଗୁଛି। ମୋତେ ଜମା ଭଲ ଲାଗେନି, ସତ କଥା। ଜମା ମୋତେ ଦେଖାଯାଏନି। ମୁଁ ଖରାରେ ଯେତେ ସମୟ ଛିଡ଼ା ହେବି, ରୁମ୍ ଭିତରକୁ ଗଲେ ମୋତେ ବିଲକୁଲ ଦେଖାଯିବନି। ଝିଅକୁ ମୁଁ ଗୋଟେ ଦିନ ଏମିତି ଖରାରେ ବାହାରେ ବସେଇଦେଲି, ଏ କିଛି ମାନେ ଆମେ ଏଠି କ'ଣ କରୁଥିଲୁ, ସେ ବାହାରେ ଥିଲା। ତୁଷାର କହିଲେ ପୁରା ଗୋଟେ ଦିନରେ 2 ଘଣ୍ଟାରେ କାଳିଆ ପଡ଼ିଗଲା। ତାକୁ ରୁମ୍ରେ କିଛି ଦେଖାଗଲାନି, ସେ ଖାଲି ବାଡ଼େଇ ହେଲା ସବୁଆଡ଼େ ଯାଇକି। ହଉ, ଭିତରକୁ ପଳାଇ ଜଲ୍ଦି ଜଲ୍ଦି, ଚାହା ମୋର ଫୁଟିଯିବ, ଜଲ୍ଦି ଜଲ୍ଦି ଯାଉଛି। ତ ମୁଁ ଆସିଗଲି ମୋର ସକାଳର ପ୍ରଥମ ଚାହା ଧରି। ମୁଁ ପାଣି ପିଇକି ଆସିଛି, କିନ୍ତୁ ଠିକ୍ ଚା ପିଇସାରି ମାନେ ମୋତେ ଏତେ ଶୋଷ ଲାଗିବ, ମୋତେ ଇଚ୍ଛା ହେବ ପାଣି ପିଇବା ପାଇଁ, ସରି, ପାଣି ପିଇବା ପାଇଁ। ଆଉ କ'ଣ କହିବି, ମୁଁ ଆଜି ନୂଆ ମୋବାଇଲରେ ଭିଡ଼ିଓ ମାନେ ସେ ଯେଉଁ ଭିଭୋ V23 ପ୍ରୋରେ ଭିଡ଼ିଓ ବନେଇଛି। ସକାଳୁ ଆଜି ଆରମ୍ଭ କରିଛି ଏଇ ଫୋନ୍ରେ, କାହିଁକିନା ମୁଁ କାଲି ନାହିଁ, ତା ପୂର୍ବ ଦିନ 2 ଦିନ ବହୁତ ହଇରାଣ ହେଲି, କାରଣ ଏ ଫୋନ୍ ସେ ଫୋନ୍ ମିକ୍ସ ହେଇଗଲା। ମୁଁ କିଛି ଆକ୍ଚୁଆଲି ତାର କ୍ୱାଲିଟି କମିଯାଉଛି ନା ସେ ଫୋନ୍କୁ ନେଲା ବେଳକୁ। ମୁଁ ସେୟାରିଟ୍ରେ ନେଉଥିଲି, ବର୍ତ୍ତମାନ ସେୟାର ମି ହେଇଯାଇଛି, ସରି, ସେୟାରମିରେ ନେଉଥିଲି, କିନ୍ତୁ ସେ କ୍ୱାଲିଟି ଯେମିତି ହେଲେ ବି ଟିକେ ଅଲଗା ଲାଗୁଛି। ଆଉ ହ୍ୱାଟ୍ସଆପ୍ରେ ନେଲେ ବି ତାର କ୍ୱାଲିଟି କମିଯାଉଛି, ସେଥିପାଇଁ। କିନ୍ତୁ ଏଇ ଫୋନ୍ର ଗୋଟେ ଜିନିଷ ମୁଁ ଦେଖିଲି ଯେ ଏଇ ଫୋନ୍ରେ କ୍ଲାରିଟି ବହୁତ ବଢ଼ିଆ ଆସିଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମୋତେ ସେଇ ଫୋନ୍ରେ ବହୁତ ଭଲ ଆସେ, ନୋ ଡାଉଟ୍। ଆଉ ଏଇ ଫୋନ୍ କଥା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ୟୁଜ୍ କଲି, କହିଦେଉଛି ଆପଣମାନଙ୍କୁ, ବହୁତ ଭଲ ଲାଗୁଛି ଆଉ ଧରିବା ପାଇଁ ଭାରି ବଢ଼ିଆ ହେଇଛି, ପୁରା ସ୍ଲିମ୍ ସେଟ୍, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କଥା ହେଲା, ମୋତେ କିଛି ୟୁଜ୍ କରିବାକୁ ପଡ଼ୁନି ୟା ପାଇଁ ସ୍ପିକର୍, ଯେଉଁ ମାଇକ୍ ଯାହା ବି ସେଟା। କ'ଣ ଖାଇ, କ'ଣ ଖାଇ ଖାଉଛୁ ନା? ଟିକେ ହାଇ କରିଦେଲୁ। ହାଇ ହାଇ। ଓ ସେଠି ଏଇଠି ସମସ୍ତେ ହାଇ ହାଇ। ଆଉ ଟିକେ ବଡ଼ ପାଟିରେ ହାଇ ହାଇ। ନା, ତ ଆଖି କୋଉଟା? ଇଏ ଭେରି ଗୁଡ୍। ଆଉ ତ ନାକ କୋଉଟା? ଆଉ ତୋ ଚୁଟି କୋଉଟା? Very good. ଆଉ ତୋ ପେଟ କୋଉଟା? ପେଟ କହିବୁନି? ସିଆଡ଼େ କାହାକୁ ଦେଖିଲୁ? ଆଉ ତୋ କାନ କୋଉଟା? ପାଖରେ ଯୋଉଟା ଅଛି କହିବ। ପେଟ ପୁରା କଭର ଅଛି ତ, ସେଥିପାଇଁ ପେଟ କହୁନି। ନା, ପେଟ କୋଉଟା? କୋଉଟା ପେଟ? ଓ, ସେପଟେ ହାତ ନେଇ, ସରି। ଆଚ୍ଛା ହଉ, ସେ ସେପଟେ ହାତ ନେଇଯାଇଛି ତ କଭର ପଡ଼ିଛି, ମୋତେ ଦେଖାଏନି, ସରି। ଆଉ ଧନ ଧନ ଧନ, କାନ କୋଉଟା? ଆଉଥରେ ଆଉ କହିବୁନି, କହିବୁନି? ହଉ, ଝିଅର ଆଜି ଖାଇବା ହେଲା କେବଳ ଚୁଡ଼ା ଗୁଣ୍ଡ ଆଉ ଅମୁଲ ଖାଉଛି ଆଜି, କାହିଁକି ନା ତାର ଛତୁଆ ସରିଯାଇଛି ଆଉ ସକାଳୁ ସକାଳୁ ସେରେଲାକ୍ ବି ଦେଉନାହିଁ ମୁଁ। ତ ଯେହେତୁ ଚୁଡ଼ା ଗୁଣ୍ଡ ଅଛି, ତ ଚୁଡ଼ା ଗୁଣ୍ଡ ଆଉ ଅମୁଲ ସେ ଖାଇବ। ଚିନି ପକେଇଲେ ସେ ଖାଉନି। ମ୍ୟାଡ଼ାମ୍, ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଆମର, ଖାଇଦେବା। ହଁ, ଦେଉଛି। ଟିକେ ଅବଶ୍ୟ କଷ୍ଟ, ଛତୁଆରେ ସେ ଖାଇବା ପାଇଁ ଟିକେ କଷ୍ଟ କରୁଛି, ମାନେ ବହୁତ ସମୟ ନେଉଛି। ଆଉ ସବୁ ଖାଇବା ଜଲ୍ଦି ଖାଉଛି, କିନ୍ତୁ ଛତୁଆ ବହୁତ ଲେଟ୍ କରୁଛି। ସେଇଟା ନାହିଁ, ତାକୁ ପୁରା ଗୁଣ୍ଡ କରିଦେଇଛି ତା ଭିତରେ। ତାକୁ ଧରିକି ବସେ, ମୁଁ ସେଇଟା ଦେଖାଉଛି, ଖୋଲା ହେଇନି। ମୁଁ ସେଇଆକୁ କହୁଛି, ତୁ ଖାଇବୁ ଖାଇବୁ ଖାଇବୁ। ହଁ, ଖୋଲିବା ଖୋଲିବା ଖୋଲିବା। ହଉ, ମୁଁ ତାକୁ ଖୁଆଇଦିଏ ଜଲ୍ଦି ଜଲ୍ଦି। ଚୁଚୁ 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 ଚୁଚୁ। ମୁଁ ଏବେ ରୋଷେଇ ଘରେ, ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଆଉ କ'ଣ କ'ଣ ସବୁ ରୋଷେଇ ହେଇସାରିନି, କେବଳ ଭାତ ହେଇଛି। ମୁଁ ଆଜି ସେଇ ଫୋନ୍ ରେଡ଼ମି ଫୋନ୍ରେ କରୁଛି, ରେଡ଼ମି K20 ପ୍ରୋରେ। ଆଉ କାହିଁକିନା ଏଠି ଏତେ ଜୋର ଛିଟକୁଛି ତେଲ ଫେଲ, ମୋ କ୍ୟାମେରା ଉପରେ ସବୁ ପଡ଼ିଯାଉଛି, ସେଥିପାଇଁ ମୁଁ ଏଇ ଫୋନ୍ଟା ଆଣିଛି। କାରଣ ଏଇ ଫୋନ୍ର କ୍ୟାମେରାଟା ହେଲା ଫ୍ରଣ୍ଟ, ମାନେ ପପଅପ୍ କ୍ୟାମେରା, ସେଥିପାଇଁ ଟିକେ ଡର କମ୍ ଲାଗେ ଏଇ ଫୋନ୍ରେ। ହଁ, ବ୍ୟାକ୍ କ୍ୟାମେରା ଗଲେ ଡର ଲାଗିବ, ଫ୍ରଣ୍ଟ କ୍ୟାମେରାରେ।
ଟିକେ ପଡ଼ିବନି, ଛିଟକିବା କମ୍ ହେବ। ତ ଏବେ ମୁଁ ଝିଅର ଆଗେ କରିଦେଉଛି। ଝିଅର ବାଇଗଣ କଦଳୀ କେବଳ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଭାଜି ଦେଉଛି ତାର। ଆଉ ଆଜି ବା ଶୁଦ୍ଧ ଶାକାହାରୀ ଖାନା, ଭାତ, ଡାଲି, ଆଳୁ ବଘରା ଆଉ ବାଇଗଣ ଯେଉଁ ମସଲା ଦେଇକି ଭାଜନ୍ତି, ବାସ୍ ସବୁ ଗୋଳେଇକି ରଖିଦେଇଛି ଅଛି। ଖାଲି ଝିଅର ପଡ଼ି ସାରିଲା ପରେ ଭଜା ହେବ। ଆଉ ଏଥିରେ ଝିଅର ସବୁ ପ୍ରକାର ପରିବା ପଶିକି ସିଟି ମରା ହେଇଛି, ଆଉ ସେଇଟା ଖାଲି ରସୁଣ ପଡ଼ିକି ଚକଟା ହେବ ଆଉ ଡାଲି ହେବ। ଆଉ ଏତିକିରେ ଖାନା ଆଜି, ଆଉ ଶୁଦ୍ଧ ଶାକାହାରୀ ଖାନା। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, କାରଣ ଝିଅ ଯଦି ଉଠି ପଡ଼ିବ ମୋତେ ଆଉ କାମ କରିବାକୁ ବଡ଼ କଷ୍ଟ, କାରଣ ସେ ଏବେ ଖାଲି ଖେଳିବାକୁ ଚାହୁଁଛି। ମୁଁ କରିଦିଏ ଜଲ୍ଦି ଜଲ୍ଦି ରୋଷେଇ।
ଇଏ ହେଉଛି ଡାଲି, ଇଏ ହେଉଛି ଭାତ, ଇଏ ହେଉଛି ବାଇଗଣ ଯେଉଁ ମସଲା ଦିଆହେଇକି ଭଜା ହେଇଛି, ଆଉ ଇଏ ହେଉଛି ଆଳୁ ବଘରା ଯେଉଁଟାକି ମୋର ଫେଭରାଇଟ୍, ଆଉ ଇଏ ହେଉଛି ବାଇଗଣ ଭଜା, କଦଳୀ ଭଜା, ଆଉ ଝିଅର ସବୁ ପ୍ରକାର ଭେଜିଟେବଲ୍ ପଡ଼ିକି ରସୁଣ ଛୁଙ୍କ ଦିଆହେଇଛି। ସରିଲା, ଏତିକି ଆଇଟମ୍ ଆଜି।
ତ ମୋର ରୋଷେଇ ସରିଗଲା। ଆଜି ମୋତେ ଅଧଘଣ୍ଟାରେ ରୋଷେଇ ଶେଷ। ଆଉ କେବଳ ପାମ୍ପଡ଼ ଭାବୁଛି ଏବେ କରିବିନି, ଠିକ୍ ଖାଇଲା ବେଳେ ଆସିଲା ପରେ ସମସ୍ତେ ଖାଇଲା ବେଳକୁ ପାମ୍ପଡ଼ ଛାଣିବି ଆଉ ସାଲାଡ଼ ବନେଇବି ଠିକ୍ ଖାଇଲା ବେଳେ। ଏବେଠୁ ବନେଇଲେ ସ୍ମେଲ୍ ହେଇଯିବ। ହଉ, ତ ସରିଗଲା। ମୁଁ ଯାଉଛି ମ୍ୟାଡ଼ାମକୁ ଉଠାଏ। ବର୍ତ୍ତମାନ 1:35 ହେଇଗଲାଣି। ମ୍ୟାଡ଼ାମକୁ ଏବେ ଜବରଦସ୍ତି ଉଠେଇକି ଅଧଘଣ୍ଟା ଖଣ୍ଡେ ଖେଳିଲେ କି 15 ମିନିଟ୍ ଖଣ୍ଡେ ଖେଳିଲେ, 2ଟା ବାଜେ 10-15 ମିନିଟ୍ ଥିବ, ମୁଁ ତାକୁ ଖୁଆଇବି। ଚାଲିଲି ମୁଁ ଏବେ। ବାସନ କିଚେନରେ ଯାହା ଯାହା ପଡ଼ିଥିଲା, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ବାସନ ଫାସନ ଧୋଇ ଦେଇକି ଆସିଛି, ଏକା ସାଙ୍ଗରେ ସଫା କରିଦେଲି। କହିଲି ଖିଆ ହେବ ଯାହା, ତାପରେ ବାସନ ଧୋଇବା। ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଖୁଆଇକି ସବୁ କାମ ସରିଲା ପରେ ଗୋଟେ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ, ମୋ ପାଇଁ ସବୁଠୁ ବଢ଼ିଆ ଜିନିଷ, ଆପଣମାନେ ବି ଭଲ ଲାଗିବ ମୁଁ ଜାଣିଛି, ଦେଖେଇବି। ହଉ।
ଉଠୁନି ମାମୁନୁ, ଉଠ ବାବା, ଟାଇମ୍ ହେଇଗଲାଣି ବା, ଖାନା ଖାଇବା। ଉଠ ଧନ, ଉଠ। ଉଠୁନି ପରା ଧନ, ଉଠି ବାବା, ଉଠ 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 ଉଠ। ଆହୁରି ଧରିକି ଶୋଉଛି। ମାମୁନୁ ଉଠ। ଏ ହସୁଛୁ ସେପଟେ। ଏ ହଉ ଚାଲ ଖାଇଦବା ଲୋ ଛୁନା ଛୁନା। ହାଇ, ଏ ଲାଜ ଲାଗିଲା ମୋ ବାୟାକୁ। ଏଇଟା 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 କୁଟୁ କୁଟୁ। ଚାଲ ଖାନା ଖାଇବା, ଟିକେ ଖେଲି ଖେଲି କରି ଖାନା ଖାଇ ଚାଲ। ଓଲୋ, ମୋତେ ଫୁଲେଇ ତୁମର କିଏ କଣ? ହଁ, ଚାଲ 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 ଚାଲ। ତ ଆମେ ଦୁଇ ଜଣ ଏବେ ସାଙ୍ଗ ହେଇକି ଖାଇକି ଆସିଲୁ। ଆଉ ମୁଁ ଆଳୁ ପଖାଳ ଯେହେତୁ ହେଇଥିଲା, ତ ପଖାଳ ଭାତ ଖାଇଲି। ଦହି ପକେଇ, ଲେମ୍ବୁ ପକେଇକି, ମିକ୍ସଚର୍ ଆଉ କାକୁଡ଼ି ସବୁ ପକେଇକି ଚକଟି ଦେଲି, ଆଚାର ଗୋଟେ ପକେଇକି ପଖାଳ ଭାତ ଖାଇଦେଲି। ଆଳୁ ପଖାଳ ଦେଖିକି ଓଲୋ, କ'ଣ ହେଇଛି? ଜଟ କାଟୁଛି କି? ସୁଧୁ ମିଛ, ଜଟଟା ପୁରା ଢିଲା ଅଛି। ଆଉ ମିଛ କଥା କ'ଣ ହଉଛୁ? ମିଛ କଥା କ'ଣ? ହଁ, ତ ଖାଇଦେଲି। ଆଉ ବହୁତ ଦିନ ପରେ ପଖାଳ ଖାଇକି ବହୁତ ଶାନ୍ତି ଲାଗିଲା ମୋତେ, ବହୁତ ଭଲ ଲାଗିଲା ପଖାଳ ଖାଇକି ଆଜି। ଇଚ୍ଛା ବାହାରିଗଲା। ମୁଁ କହିଲି ନାଇଁ, ମୁଁ ତ ଏମିତିରେ ଡାଲି ଖାଇବାକୁ ଜମା ପସନ୍ଦ ଭଲ ଲାଗେନି ମୋତେ ଡାଲି ଖାଇବା। ପାଣି, ତୁ ପାଣି ପିଇଦେ ଟିକେ। ସୁନାଟା ମୋର। ଆଉ ଯେଉଁ ଅଛି, ଆଉ ଦର୍ଶନ ଭାଇ ତ ଖାଇସାରିଲେଣି। ତ ଏବେ ମୁଁ ଆସିଲି ରୁମ୍କୁ ଝିଅକୁ ଶୋଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 4ଟା କେତେ। ମୁଁ କହିଲି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ୁ, ତାପରେ ଉଠିକି ଖେଳିବ ଆଉ ନହେଲେ ସନ୍ଧ୍ୟାବେଳେ ଶୋଇବ ଯେ ଆଉ ଉଠିବନି, ଖାଇବନି, ଶୋଇପଡ଼ିବ, ଏମିତି ତାର ସିଷ୍ଟମ୍। ତ ମୁଁ ସେଠୁ ସେୟା କଲି। କରିସାରିବା ପରେ ହଁ, ତ ତାପରେ ମୁଁ କହିଥିଲି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି। ହଁ, ଇଏ ହେଉଛି, ମାମୁନ୍ ଦଉନି ଟିକେ। ଇଏ ହେଉଛି ମୋର ଇନହେଲର୍। ମୋର ଇନହେଲର୍ ଚାରିଟା ଯେଉଁ ଆଣି, ଛଅଟା ଆଣିଥିଲେ ତୁଷାର, ଛଅଟାରୁ ଦୁଇଟା ତାଙ୍କର ସୁଟିଂ ସେଟ୍ରେ ରହିଯାଇଛି ସେଠି। ଆଉ ଚାରିଟା ମୋ ପାଖରେ। ହଁ, ଆଉ ଯେଉଁ ଚାରିଟା ଥିଲା, ସେ ଚାରିଟାରୁ ସବୁ ସରିଗଲାଣି, ସ୍ମେଲ୍ ସରିଗଲାଣି, ଆଉ କିଛି କାମ କରୁନି। ବାବା ପାଟି କରନା ଜୋରେ ଜମା ଆସ୍ତେ। ତ ଆଜି ପୁଣି ଦୁଇଟା ନୂଆ ଆସିଛି। ନୂଆରୁ ଏଇଟା ହେଉଛି ଗୋଟେ ସବୁଠୁ ବଢ଼ିଆ ଜିନିଷ। ଏଇଟା ହେଉଛି ଇନହେଲର୍ ଫର୍ ବ୍ଲକ୍, ରୋଲନ୍। ଏଇଟା ଇନହେଲର୍ଟା ରୋଲନ୍, ଏଥିରେ ରୋଲନ୍ ବି ଅଛି। ମୁଁ ଏଇଟା ତ ମୋର ନର୍ମାଲ୍ ୟୁଜ୍ଟା। ର ବାବା, ରହ ରହ। ଏଇଟା ମୁଁ ଖୋଜୁଥିଲି। ଏଇଟା ମୁଁ ଫାଷ୍ଟ ଦେଖିଥିଲି, ନନା ୟୁଜ୍ କରୁଥିଲା, ତା ପାଖରେ ସବୁ ଏଇ ଜିନିଷ ଆଭେଲେବୁଲ୍, ମୋ ଭାଇ ପାଖରେ। ଆଉ ତାକୁ ମାଗିଲି, ସେ ଦେଲାନି, ମୁଁ ପୁରୀରେ ଥିଲା ସମୟରେ। ତାପରଠୁ ଅନଲାଇନ୍ ମୁଁ ଯେତେ ଖୋଜୁଛି, ଅନଲାଇନ୍ରେ ଫାର୍ମିଜିରେ ବିଲକୁଲ ବି ଆଭେଲେବୁଲ୍ ରହୁନି। ଫାର୍ମିଜିରେ ସବୁବେଳେ ମାନେ ଆଉଟ୍ ଅଫ୍ ଷ୍ଟକ୍। ତ।
ତାକୁ ନନାକୁ ବି କହିଥିଲି, ସେ ଦବ ଦବ ବୋଲି, ମୁଁ ତ ଆଉ ଯାଇନି, ସେ ବି ଆଣିନି। ତ ଫାଇନାଲି ଆଜି ଯେଉଁ ତୁଷାର ଆସିଲେ, ଆସିଲା ବେଳେ ଆଜି ଏଇଟା ନେଇକି ଆସିଛନ୍ତି। ମୋ ମନ ଭାରି ଖୁସି। ଏଇପଟେ ହେଉଛି ଇନହେଲର୍, ଆଉ ତାର ଦେଖାଉଛି ରେ ବାବା, ନାଇଁ ନାଇଁ, ଏଇଟା ହେଉଛି ରୋଲନ୍, ଏଇଟା ରୋଲନ୍, ଏଇଟା ରୋଲନ୍ ମାମୁନୁ, ଏଇଟା ହେଉଛି ଇନହେଲର୍। କି ଶାନ୍ତି, ଆହା ହା ହା ହା! ଦୁନିଆର ସବୁଠୁ ଶାନ୍ତି ମୋତେ ଏଇ ଜିନିଷଟି ହିଁ ଦିଏ। ନାଇଁ ନାଇଁ ବାବା, ଲାଗିନା ଜମା। ତ ଏଇଟା ଗୋଟେ, ଏଇ ଦୁଇଟା ଆଜି ଖୋଲା ହେଇଯିବ। ସେ ଚାରିଟା ଯାକ ଆଜି ପକେଇଦେବି। ହଁ, ସେ ଚାରିଟା ଯାକ ଆଜି ପକେଇଦେବି। ୟାର ପ୍ରାଇସ୍ କେତେ ଥିଲା? ୟାର ପ୍ରାଇସ୍ ହେଉଛି, ନାଇଁ, ଏ ମାଡ଼ କରୁଛି, ଦଉନି। ଆଉ ୟାର ପ୍ରାଇସ୍ ହେଉଛି, ପ୍ରାଇସ୍ ଦେଖିଲୁ, ଏଇ କଭରଟା ଦେଖିଦିଏ, ଏଇଟା ଦେଖିନଥିଲି। ୟାର ପ୍ରାଇସ୍ ହେଉଛି 89। 89। ବଢ଼ିଆ ହେଇଛି। ମୁଣ୍ଡ ବିନ୍ଧା ପାଇଁ ରୋଲନ୍ଟା ଲଗେଇଦେବେ ଟିକେ, ଟୁକୁ ଟୁକୁ ଟୁକୁ। ଆଉ ଇନହେଲରଟା ରହିଲା। ତୁ ଭାରି ଖୁସି ହଉଛୁ, ନେଇଯିବୁ ନା? ମୁଁ କାହିଁ କହିବି ତତେ କ'ଣ? ହଁ, ସବୁ ନେଇଗଲି ଚଢ଼େଇକି ମୋଠୁ ନେଇକି ନିଜେ ଚୋର ନିଜେ ନେଇକି ଏମିତି ନାକରେ, ଅନ୍ଧାର, ଲାଇଟ୍ ଅଫ୍ ହେଇଗଲା, ନିଜେ ନେଇ ନାକରେ ଶୁଙ୍ଘିକି ମୁଁ ଯେମିତି ପାଟି କରୁଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳଉଛି। ହଁ, ତ ମୋ ମନ ଭାରି ଖୁସି, ଯାହା ମିଳିଗଲା ଫାଇନାଲି। ଆଜି ମେଡ଼ିସିନ ସପ୍ରେ ଥିଲା, ଏଇଟା ମିଳିଗଲା, ମୁଁ ଭାରି ଖୁସି। ତ ଯାହା ହଉ, ଏଇଟା ସରିଯାଉ ଜଲ୍ଦି ଜଲ୍ଦି। ୟୁଜ୍ କଲା ପରେ କହିବି କେମିତି କ'ଣ ପଡ଼ିଲା। 2-3 ଥର ୟୁଜ୍ କଲା ପରେ ଜାଣିପାରିବି କ'ଣ ଜିନିଷ। ନନା ତ କହୁଥିଲା ବହୁତ ବଢ଼ିଆ ହେଇଛି। ତାକୁ ମୁଁ କହିଥିଲି ମୋ ପାଇଁ ଚାରି ପାଞ୍ଚଟା ଦେବୁ ବୋଲି ଏମିତି। ସେ ହଁ ମାରିଥିଲା, କିନ୍ତୁ ଦେଇନି ମୋତେ ଏପର୍ଯ୍ୟନ୍ତ। ଆଉ ତୁଷାରଙ୍କର ଲଗାତାର 2 ଦିନ ଯାତ୍ରା ରହିଲା, ସେ ଆସିପାରିନଥିଲେ। ଓ ବାବା, ସେ ଆସିନଥିଲେ। ସେ ଆଜି ସକାଳେ ଆସିଲେ, 9ଟା ବେଳେ ଆସିଲେ ମେଡ଼ିସିନ ଷ୍ଟୋରରୁ, ଝିଅର ନାନ୍ ଆଉ ଏଇସବୁ ଜିନିଷ ନେଇକି ଆସିଲେ। ତାପରେ ସାଙ୍ଗେ ସାଙ୍ଗେ ଗାଧେଇକି ଖାଇକି ସାଙ୍ଗେ ସୁଟିଂ ପଳେଇଲେ। ହଁ, ସୁଟିଂ ପଳେଇଲେ। ହଁ, ପୁରା ଲଗାତାର 3 ରାତି ହେଲା ପୁରା ଅନିଦ୍ରା। ଆଜି କେତେବେଳେ ସୁଟିଂ ସରିଛି, ଆସିଲେ ଦେଖାହେବ ଆଉ ସୁଟିଂ କେତେବେଳେ ସରିଛି। ତାପରେ ମୋର କାମ ଗୋଟେ ଅଧା ବାକି ଥିଲା, ମନେ ଅଛି? ମୁଁ ଯେଉଁ ଝିଅର ସବୁ ସଫା କରୁଥିଲି ଖେଳଣା, ଏପର୍ଯ୍ୟନ୍ତ ସେଇଟା ହେଇପାରିନି, ମୋତେ ସମୟ ହେଇନି, ମୁଁ ଏପର୍ଯ୍ୟନ୍ତ ସଫା କରିନି। ଆଉ ଭାବୁଛି ଆଜି ଇଏ ମ୍ୟାଡ଼ାମ୍ ଆମର ଶୋଇଲା ପରେ ଆଜି ମୁଁ ଯାଇକି ସଫା କରିବି। ଯାହା ଯାହା ସବୁ ତାର ଖେଳଣା ଅଛି ସବୁ ପକେଇଦେବି, ଦେଇଦେବି, ଆଉ ଯେତିକି ରଖିବି ରଖିବି। ଆଉ ଚାଲ ବାବା, ଏବେ ଶୋଇବା ଚାଲ। ଦିଅ ମୋ ଜିନିଷ, ଦିଅ ମୋ ଜିନିଷ। ଆଜି ଏତେ ଗରମ ହେଉଛି, ମୁଁ ଖାଲି ଥଣ୍ଡା ପାଣି ପିଉଛି। ବହୁତ ଗରମ ହେଉଛି ଆଜି। ହଁ, ଦେ, ତୋର ନୁହଁ ସେଟା ମାମୁନି, ପାଣି ନେବି, ଦେ ପାଣି। ଗୁଡ୍ ଗାର୍ଲ ଧନ୍ୟ। ଏଇଟା ମୋର, ଦିଅ ସେଇଟା ଦେ, ଏଇଟା ମୋର। କୋଉଟା ନେବୁ ବାବା? କୋଉଟା ନେବୁ? କୋଉଟା ନେବୁ? କୋଉଟା? ସେ ବି ଏଇଟା ନଉଛି, ମାନେ ଏଡ଼େ ଦୁଷ୍ଟ। ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋରଟା, ଏଇଟା ମୋରଟା। ନାଇଁ ଡକା ହେନେ। ମାମା କଣ? ଏଇଟା ମୋର। ଆଜି ଚାଲିକି ଅଳ୍ପ ଅଳ୍ପ ପଳେଇଛି, ପଳେଇକି ଗୋଟେ ଅଧାରେ ଅଧାରେ ଲାଖି ଯାଇଛି, କାନ୍ଥକୁ ମାଡ଼ି ବସିଛି। ମୁଁ ଡାକ ପକଉଛି, ମାମା ମାମା। ମୁଁ କହିଲି କ'ଣ ହେଲା ବୋଧେ, ଆଉ ଯାଇପାରୁନି ଆଗକୁ। ପୁରା ଡାକ ପକେଇଲା ମାମା ମାମା। ମୁଁ ସେ ଦୌଡ଼ିକି ଆସି ତାକୁ ଧରିଲି। ଏଇଟା ମୋର। ଧର, କୋଉଟା ନେବୁ? କୋଉଟା? କୋଉଟା? ସେ ଜାଣିପାରୁଛି। ତୋର ଏଇଟା, ଏଇଟା ମୋର। ହଁ, ଏଇଟା ନା, ଏଇଟା ମୁଁ ଦେଇଦେବି। ଠିଆ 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 ଠିଆ, ଠିଆ ହେଇକି ନେଇଯା, ଠିଆ ହେଇକି ନେଇଯା, ଠିଆ ହେଇକି ନେଇଯା, ଠିଆ ହେଇକି ନେଇଯା। ନାଇଁ, କିଛି ଦେବିନି। ଠିଆ ହେଇକି ନେଇଯିବି, ନେଇଯା। ଠିଆ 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 ହେଇକି ନେଇଯା। ଏ ଚିଞ୍ଚୁ ମତେ, ମୋ ଜିନିଷ ପକାଉଛୁ। ଆରେ ନୋ ନୋ, ଯା ତୁ ଯା, ସବୁ ଯା, ଯା ସବୁ ଯା, ସବୁ ଜଲ୍ଦି ସବୁ ଯା। ଉଠିବନି ସେଠୁ, ବାଡେଇବି ଉଠିଲେ। ସବୁ ଯା ଯା, ଶୋଇପଡ଼। ନେ ପାଣି, ପାଣି ପିଇକି ଶୋଇପଡ଼, ଯା ଯା। ହଉ, ମୁଁ ଇଏ ଶୋଇ ସାରିଲା ପରେ ସେପଟକୁ ଯିବି, ସଫାସଫି କରିବି। ଆଉ ଯଦି ତୁଷାରଙ୍କର ସୁଟିଂ ଜଲ୍ଦି ସରେ, ଦେନ୍ ଆସିଲେ ତାଙ୍କୁ ଟିକେ ବ୍ଲଗ୍ରେ ନେଇ ଆସିବି। ଯଦି ନ ଆସିବେ, ନ ଆସିବେ ଆଉ। ହଉ, ଦେଖିବା ଆଉ। ହଉ, ମୁଁ ଯାଉଛି ଶୋଇ ପକାଇ, ବହୁତ ଲେଟ୍ ହେଇଗଲାଣି। ତାପରେ ଏତେ ସମୟ ଗପିଲେଣି, 4 ମିନିଟ୍ 42 43 ସେକେଣ୍ଡ ହେଇଗଲାଣି ଅଲରେଡ଼ି। ଆଉ ଏବେ ମୁଁ ପୁରୁଣା ମୋବାଇଲରେ କରୁଛି, କାହିଁକିନା ନୂଆ ନୂଆ ମୋବାଇଲ ଚାର୍ଜ ବସେଇଛି। ମୁଁ ବହୁତ ଲୋଭି ହେଇଗଲି, ନୂଆ ମୋବାଇଲକୁ ଜମା ୟୁଜ୍ କରିନି। ଡର ଲାଗୁଛି କାଳେ ପକେଇଦେବି, କାହିଁକିନା ତାର ଏପର୍ଯ୍ୟନ୍ତ ଗ୍ଲାସ୍ ପଡ଼ିନି, ମାନେ ଯେଉଁ ଟେମ୍ପର ଗ୍ଲାସ୍ ପଡ଼େ ସେଇଟା ଏପର୍ଯ୍ୟନ୍ତ ପଡ଼ିନି। ସେଇଥିପାଇଁକିନା ମୁଁ ଯେଉଁ ବେଶୀ ୟୁଜ୍ କରୁନି, କାଳେ ଖସିଯିବ ଷ୍ଟାଣ୍ଡରୁ, କାଳେ ଖସିଯିବ ସେଲ୍ଫି ଷ୍ଟିକ୍ରୁ, ସେଥିପାଇଁ ମୁଁ ଡରରେ କରୁନି ଜମା। ଫାଟିଯିବ, ମୁଁ ପୁରା କାନ୍ଦି ପକେଇବି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମୁଁ ଛାତ ଉପରକୁ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 6ଟା ବାଜିନି, 5:30 କି 6ଟା ବାଜିନି, ସରି। କାହିଁକିନା ମୁଁ ଝିଅକୁ ଶୁଆଉଥିଲି। ଝିଅ ଆଜି ଟିକେ ଅଡ୍ ଟାଇମ୍ରେ ଶୋଇଲା।
ଆଉ ସେ ଶୋଇପଡ଼ିଲା, ମୁଁ ଆସିଗଲି ଏବେ ଟିକେ ବାହାରକୁ। ଏଇଥିପାଇଁ ଆସିଲି ଯେ ଗଛରେ ପାଣି ଦିଆ ହେଇନି, ଗଛରେ ପାଣି ଦେବି। ତ ପାଣି ଭରି ଦେଇ ସାରିଲିଣି। ତାକୁ ଟେକିବା ମୋତେ ବଡ଼ କଷ୍ଟ, ଟେକିକି ପାଣି ଦେବା ମୋତେ ବଡ଼ କଷ୍ଟ। ଭାରି ଓଜନ ହେଇଛି ସତ କଥା। କେତେ ଲିଟର କେଜାଣି ଏଇଟା, 8-10 ଲିଟର ବୋଧେ ହେବ। ଫୁଲ ବହୁତ ଫୁଟୁଛନ୍ତି, କିନ୍ତୁ ଆମର ଫୁଲ ଠାକୁର ପୂଜା ହେଉନି, କାହିଁକିନା ଘରେ ଫ୍ୟାମିଲି ଭିତରେ ବେବି ହେଇଛି, ତ ସେଥିପାଇଁ 12 ଦିନ ଯାଏ ଏବେ ପୂଜା ହେବନି। ଯେଉଁଦିନ ମା ହେରିକା ଆସିଥିଲେ ସେଇଦିନ ସନ୍ଧ୍ୟାରେ ହିଁ ହେଲା, ସନ୍ଧ୍ୟାରେ ଯାହା ପୂଜା ହେଇଯାଇଥିଲା, ତାପରଠୁ ଏପର୍ଯ୍ୟନ୍ତ ପୂଜା ହେଇନି ଆମ ଘରେ। ହଉ, ମୁଁ ପାଣି ଦେଇଦିଏ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଟେକିଲେ କଥା ହେଇପାରୁନି। ମୁଁ ପାଣି ଦେଇଦିଏ। ବାହାରେ ଏତେ ବଢ଼ିଆ ଲାଗୁଛି ଆଜି, ଯେତିକି ଗରମ ହେଉଥିଲା ଖରାବେଳେ, ବାହାରେ ଏତେ ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇ ସମୟରେ। ବାହାରେ ଦେଖିବି ପୁରା କେମିତିଆ, ସମସ୍ତେ ଯିବା ଆସିବା କରୁଛନ୍ତି। ପୁରା ବୁଲେଇଦେଲି ଚାରିପଟ। ଆଉ ମୁଁ ଏବେ ପୁରୁଣା ମୋବାଇଲରେ କରୁଛି, କାହିଁକିନା ଏଇଟା ଲଗେଇଛି ମାନେ ଅବଭିୟସଲି ପୁରୁଣା ମୋବାଇଲରେ କରିଛି। ଆଉ କାହିଁକିନା ମୁଁ ଯେହେତୁ ଏବେ ସେଲ୍ଫି ଷ୍ଟିକ୍ ଧରିଛି, କାଳେ ଫୋନ୍ ପଡ଼ିଯିବ ସେ ଡରରେ। ହଉ, ମୁଁ ଯାଉଛି ଭିତରକୁ ଏବେ, କାହିଁକିନା ସନ୍ଧ୍ୟା ଦେଉନି। ମୋତେ ଝୁଣା ସ୍ମେଲ୍କୁ ମୁଁ ବହୁତ ମିସ୍ କରୁଛି, କିନ୍ତୁ ଝୁଣା ଦେଇ ହେଉନି। ମୋ ମନ ଭାରି ଦୁଃଖ। 12 ଦିନ ଗଲା ପରେ ଯାଇକି ଦେଇ ହେବ। ଆଉ ତୁଳସୀ ଗଛ ଶୁଖି ଯାଉଛି, କାହିଁକିନା ତୁଳସୀ ଗଛରେ ପାଣି ଦିଆ ହେଉନି। ଆଉ ଦେଖିବା କ'ଣ ହେବ। ଆଉ ହଉ, ମୁଁ ଯାଉଛି ଭିତରକୁ ଏବେ, ଚାହା କରିବି, ଆଉ ଚାହା କରିବି, ଆଉ ଯାଉଛି। ଆଉ
ମୁଁ ଏବେ ପୁଣି କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ବର୍ତ୍ତମାନ ମୋର କାମ ଗୋଟେରେ ଚାହା ବସିଛି, ଗୋଟେରେ ଝିଅର ଆପଲ୍ ବସିଛି। ଆପଲ୍ ଆଉ ଛତୁଆ, ଛତୁଆ ତ ସରିଯାଇଛି, ଚୁଡ଼ା ଗୁଣ୍ଡ ପଡ଼ିକି ଖାଇବ। ଆଉ ଏପଟେ ଏକାଥରେ ଅଟା ଚକଟି ଦେଉଛି। ଆଉ ଛିଡ଼ା ହେଇକି କାହିଁକି ମାନେ ଅପେକ୍ଷା କଲେ କାମ ତ ରହିଯିବ, ସେଇଥିପାଇଁ ମୁଁ କରିଦେଉଛି ପୁରା ମଲ୍ଟିଟାସ୍କିଂ ଅଟା। କାହିଁକିନା ମୁଁ ଆଉ ଆପଲ୍ ଫାପଲ୍ ଏଇ ଯେଉଁ ବସେଇଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ଜଲ୍ଦି ଜଲ୍ଦି କରିଦେଲେ, କାହିଁକି ଝିଅ ଉଠି ପଡ଼ିବ। ଝିଅ ଉଠିବା ପୂର୍ବରୁ ମୋତେ ଏତେ ସବୁ କାମ କରିଦେବାକୁ ପଡ଼ିବ। ଆଉ ତାପରେ ଦେଖିବା ଭଜା କି ତରକାରୀ ଫରକାରୀ, ସାଧା ତ ହେବ, ଭଜା କି ତରକାରୀ କ'ଣ କରାଯିବ। ଆଉ ସିଟି ମାରିବ ଏବେ ଜୋରରେ, ଆସିଗଲାଣି ପୁରା ସୋ ସୋ ହେଲାଣି। ମୁଁ କାଟି ଦେଉଛି, ସରି ରହିଯାଉଛି। ମୁଁ ପୁଣି ଏବେ ରୋଷେଇ ଘରେ ଅଛି, ମାନେ ସରିଗଲାଣି କାମ, ରୁଟି ସରିଗଲାଣି, ଝିଅର ରୁଟି ପକାଇ ଦେଇଛି, ଆମମାନଙ୍କର ପରଟା ବି ହେଇଛି, ରୁଟି ବି ହେଇଛି। ଆଉ କାହିଁକିନା ରହିଗଲେ କାଲି ସକାଳେ ବି ମୁଁ ଖାଇଦେଉଛି, ପରଟା ଥିଲେ ଖାଇଦେଉଛି ଚାହାରେ ବୁଡ଼େଇକି, ନହେଲେ ଖାଉନି। ଚାହାରେ ବୁଡ଼ାଏନି ବି କେତେବେଳେ କେମିତି, ଏବେ ଅଭ୍ୟାସ ଛାଡ଼ିଗଲାଣି, ଆଉ ଖାଉନି, ଖାଲି ଚାହା ପିଉଛି। ବିସ୍କିଟ୍ ଆଗରୁ ପକେଇକି ପିଉଥିଲି, ଏବେ ଆଉ ପିଉନି, ସେ ଅଭ୍ୟାସ ବି ଛାଡ଼ିଗଲାଣି। କ'ଣ ମୋର ଗୋଟେ କ'ଣ ହେଲାଣି କେଜାଣି। ତ ଆଜି ଗୋଟେ ସମ୍ବଲପୁରୀ ଆଇଟମ୍ ବନାଉଛି। କିଛି ଆଇଟମ୍ ନୁହଁ, କେବଳ ଝୁଡ଼ଙ୍ଗ ଆଳୁ ତାକୁ ଟମାଟୋ ଦେଇକି ବନେଇ ଦେଉଛି। ମୁଁ ଯେତେବେଳେ ହଷ୍ଟେଲରେ ଆଗରୁ ରହୁଥିଲି, ସେତେବେଳେ ମୋର ସାଙ୍ଗ ସମ୍ବଲପୁରୀ ପିଲା କେତେ ଜଣ ଥିଲେ, ବହୁତ ଭଲ ସାଙ୍ଗ ସେମାନେ ମୋର ଥିଲେ। ଆଉ ସେମାନେ ସବୁବେଳେ ଝୁଡ଼ଙ୍ଗ ଆଳୁକୁ ଟମାଟୋ ଦେଇକି ବନାନ୍ତି, ଆଉ ତାକୁ କହନ୍ତି ଝୁଡ଼ଙ୍ଗକୁ ଝୁଲେର କ'ଣ ବନାନ୍ତି। ଆଉ ସ୍ପେଶାଲି ସେମାନେ ଟମାଟୋକୁ କେବଳ ସୋରିଷ ରସୁଣ ଛୁଙ୍କ ଦେଇକି ପୁରା ପାଣି ଭଳିଆ କରିକି ଖାଆନ୍ତି ଗରମ ଭାତରେ, ବହୁତ ବଢ଼ିଆ ଲାଗେ। ମୁଁ ବି ସେମିତି କରିକି ଖାଏ, ମୋତେ ବହୁତ ଭଲ ଲାଗେ ବି। ତ ସମ୍ବଲପୁର ସାଇଡ଼୍ରେ ଟମାଟୋରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍, ସେମାନେ ବେଶୀ ଟିକେ ସୋରିଷ ୟୁଜ୍ କରନ୍ତି। ତ ମୁଁ ଅବଶ୍ୟ ଏତେ ସୋରିଷ ପକେଇନି, ଅଳ୍ପ ସୋରିଷ ପକେଇଛି ଆଉ ଜିରା ଟିକେ ଅଧିକା ଦେଇଛି, ଅଧିକା ଦେଇକି ବନେଇଛି। ସେମାନେ ମୋ ସାଙ୍ଗ ଯିଏ, ସେ କେବଳ ଟିକେ କରି ପାଉଡ଼ର ଇଏ ପକାଉଥିଲେ। ମୁଁ ଦେଖିବା କରି ପାଉଡ଼ର ପକେଇବି ଯଦି ପକେଇବି, ନ ପକେଇବି ଦେଖିବା କ'ଣ ସ୍ମେଲ୍ ହେଉଛି, କାହିଁକିନା ମୁଁ ବେଶୀ କିଛି ମସଲା ପକାଉନି, ଯେହେତୁ ଝିଅ ଖାଉଛି ସେଥିପାଇଁ ବେଶୀ କିଛି ମସଲା ପକାଉନି। ହଉ, ତ ମୁଁ ତାକୁ ଟିକେ ଘୋଡ଼େଇ ଦେଲି ହେଇଯିବା ପାଇଁ। ତ ଏବେ ମୁଁ ଯାଉଛି ସେପଟକୁ ବୁଲି ଆସେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଖେଳୁଥିଲା ସେପଟେ, କ'ଣ କରୁଛନ୍ତି। ତ ମୁଁ ଏବେ ରହିଯାଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କାରଣ ମୁଁ ବହୁତ ଗପିଛି ମଝିରେ। ତ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ମୁଁ ଆପଣମାନଙ୍କୁ କହିଥିଲି କି ତୁଷାର ଆସିଲେ ଦେଖେଇବି, କିନ୍ତୁ ତୁଷାରଙ୍କର ବହୁତ ଲେଟ୍ ହେବ। ଲଗାତାର 2 ଦିନ ଯାତ୍ରା ଯାତ୍ରା, ତାପରେ ସୁଟିଂ, ସୁଟିଂରୁ ଆଜି କେତେବେଳେ ଫେରିବେ ଜଣା ନାହିଁ। ପୁରା ମାନେ କ'ଣ କହିଲେ ଟାୟାର୍ଡ଼ ସେ, ତାଙ୍କ ଦେହ ପୁରା ଖରାପ ଅଛି। ହଉ।
ଛାଡ଼, ଭଗବାନଙ୍କ ଦୟାରୁ ଯାହା ଯେମିତି ହେବ ଦେଖାଯିବ। ଏବେ ମୁଁ ରହିଯାଉଛି, ହେଲା। Tata, love you all, love you all, tata tata tata.